ନିର୍ମଳ ମିଶା ଦରକାର। ଠିକ ଅଛି, ଆଜି ଗୋଟେ ଛୋଟିଆ ପ୍ରସଙ୍ଗ ଉପରେ ଆପଣମାନଙ୍କ ସହିତ ଅଳ୍ପ ସମୟ କଥା ହେବି। ପ୍ରସଙ୍ଗଟି ହେଲା ଗଡ୍ସ ଅରିଜିନାଲ ପ୍ଲାନ୍, ପରମେଶ୍ୱରଙ୍କର ଅସଲି ବା ପ୍ରକୃତ ଯୋଜନା। ଏହି ପ୍ରସଙ୍ଗ ଉପରେ ମୁଁ ଅଳ୍ପ ସମୟ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି। ଏଇଟା ଶୁଣିଲା ପରେ ଆପଣମାନେ ଯଦି ଆପଣ ଭାବିବେ ଯେ ନାଇଁ, ଆପଣ ଆମକୁ ଅରିଜିନାଲ ପ୍ଲାନ୍ କଥା କହୁନାହାନ୍ତି, ଆଠୁ ମଧ୍ୟ ଯଦି ଅରିଜିନାଲ ପ୍ଲାନ୍ ଅଛି ଆକର୍ଡିଂ ଟୁ the ସ୍କ୍ରିପଚର, ତାହେଲେ ଆପଣ ଆସି ମତେ ମିଶି ପାରିବେ। ଭାଇ, ତୁମେ ଆମକୁ ଅରିଜିନାଲ ପ୍ଲାନ୍ କହୁନା, ଅରିଜିନାଲ ପ୍ଲାନ୍ ପରମେଶ୍ୱରଙ୍କର ଆଠୁ ବଡ ପ୍ଲାନ୍ ଅଛି, ମୁଁ କହିବି ମତେ କୁହନ୍ତୁ। ମୁଁ ନେକ୍ସଟ ସପ୍ତାହ ଯଦି ଆପଣ, ମୁଁ ଆଜି ଭୁଲ କହିବି, ଯଦି ଆପଣ ମତେ ଶିଖେଇବେ ନାଇଁ ଆଠୁ ବଡ ପ୍ଲାନ୍ ଅଛି, ନେକ୍ସଟ ସପ୍ତାହ ସେଟା ପ୍ରଚାର କରିବି।
ଆମେନ୍।
ମୋର ଇଚ୍ଛା, ମୁଁ ମୋର ଚର୍ଚ୍ଚକୁ ସବୁଠୁ ବେଷ୍ଟ ଦେବା ପାଇଁ ଚାହେଁ, ସବୁଠୁ ବେଷ୍ଟ ଦେବା ପାଇଁ ଚାହେଁ। ସେଥିପାଇଁ ମୁଁ ପରମେଶ୍ୱରଙ୍କର ଓରିଜିନାଲ ପ୍ଲାନ୍ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଯିଶାଇୟ ପୁସ୍ତକ 55 ଅଧ୍ୟାୟ 8 ପଦ 9 ପଦ ମୁଁ ପଢିବି, ଶୁଣନ୍ତୁ। ଯେହେତୁ ସଦାପ୍ରଭୁ କହନ୍ତି, କିଏ କହନ୍ତି?
ସଦାପ୍ରଭୁ।
ଏମିତି କଥା ସଦାପ୍ରଭୁ କହନ୍ତି, ଏଇଟା ଅନ୍ୟ କୋଉ ପ୍ରଭୁ କହନ୍ତି ନାହିଁ। ସେଥିପାଇଁ ଧ୍ୟାନ ଦେଇକି ଶୁଣିବା କଥା ଏଇଟା। କିଏ କହନ୍ତି? ସଦାପ୍ରଭୁ କହନ୍ତି। ଯେହେତୁ ସଦାପ୍ରଭୁ କହନ୍ତି, ଆମ୍ଭର ସଂକଳ୍ପ ସକଳ ତୁମ୍ଭମାନଙ୍କର ସଂକଳ୍ପ ପରି ନୁହେଁ, କିମ୍ବା ତୁମ୍ଭମାନଙ୍କର ମାର୍ଗ ସକଳ ଆମ୍ଭମାନଙ୍କର ମାର୍ଗ ପରି ନୁହେଁ। ନାଇଁ କି? ପ୍ରଭୁ କହୁଛନ୍ତି ତୁମର ଯୋଜନା କାଳିଆ ଯୋଜନା ଥିବ, ନାଇଁ କି? ପ୍ରଧାନମନ୍ତ୍ରୀ ଯୋଜନା ଥିବ, ତୁମର ଯୋଜନା ବିଭିନ୍ନ ପ୍ରକାର ଯୋଜନା ଥିବ, ଆମର ଯୋଜନା ସେମିତି ନୁହେଁ। ତୁମର ରାସ୍ତା ଗୋଟେ ଅଲଗା ରାସ୍ତା ଥିବ, ଆମ ରାସ୍ତା ଭିନ୍ନ, ତୁମ ରାସ୍ତା ଠାରୁ ଆମ ରାସ୍ତା ଭିନ୍ନ, ତୁମର ସଂକଳ୍ପ ଠାରୁ ଆମର ସଂକଳ୍ପ ଭିନ୍ନ ଅଟେ। କେମିତି ଭିନ୍ନ ଅଟେ ସେଟା ଟିକେ ଦେଖିବା 9 ପଦରେ। କାରଣ ପୃଥିବୀ ଅପେକ୍ଷା ଆକାଶ ମଣ୍ଡଳ ଯେପରି ଉଚ୍ଚ। କେତେ ଉଚ୍ଚ ଟିକେ କହିଦିଅ, ମାପିନ? ଗୁଗଲ ପଚାର, ଗୁଗଲ କେତେ ଉଚ୍ଚ? I don't know. ମତେ ବହୁତ ଖୁସି ଲାଗେ ଏ ପ୍ରକାର ବାକ୍ୟ ଗୁଡ଼ିକ। ମୋର ଲେଖାଗଲା ନା, କାରଣ ପୃଥିବୀ ଅପେକ୍ଷା ଆକାଶ ମଣ୍ଡଳ ଯେପରି ଉଚ୍ଚ, ସେହିପରି ଆମ୍ଭର ମାର୍ଗ ସକଳ ତୁମ୍ଭମାନଙ୍କର ମାର୍ଗ ଅପେକ୍ଷା ଓ ଆମ୍ଭର ସଂକଳ୍ପ ସକଳ ତୁମ୍ଭମାନଙ୍କ ସଂକଳ୍ପ ଅପେକ୍ଷା ଉଚ୍ଚତର ଅଟେ।
ହାଲେଲୁୟା।
ମୋର ଯୋଜନା ଠାରୁ ପରମେଶ୍ୱରଙ୍କ ଯୋଜନା ଏତିକି ଉଚ୍ଚ କି? ଏତିକି କି? ଏତିକି କି? କେତେ ମାପି ହେବ, ମାପି ହେବ ନାହିଁ। ମାର୍ଗ ମଧ୍ୟ ମାପି ହେବ ନାହିଁ, ଏତେ ଉଚ୍ଚ ମାର୍ଗ। ଆଉ ମୁଁ କହିଲି ମତେ ସେ ଯୋଜନା ଦରକାର, ମତେ ସେ ମାର୍ଗ ଦରକାର।
ହାଲେଲୁୟା।
କାହିଁକି ମୋର ମାର୍ଗ ସଫଳ ନ ହଉ, ମୋର ଯୋଜନା ସଫଳ ନ ହଉ। ସେଥିପାଇଁ ଗୋଟେ ବିଶ୍ୱାସୀ କହେ, ପରମେଶ୍ୱର ତୁମର ଯୋଜନା ସଫଳ ହେଉ, ତୁମର ଇଚ୍ଛା ସଫଳ ହେଉ। ଏଇଟା ଆପଣ ସ୍କୁଲରେ ଶିଖାଯିବ ନାହିଁ, ପରମେଶ୍ୱରଙ୍କର ସଂକଳ୍ପ କେମିତି କଲେଜରେ ଶିଖାଯିବ ନାହିଁ, ଏଇଟା ଆମକୁ ବଲିଉଡ ହଲିଉଡରେ ଶିଖାଯିବ ନାହିଁ, ଏଇଟା ରାଜନୈତିକ ଦଳରେ ଶିଖାଯିବ ନାହିଁ, ଏଇଟା ପରମେଶ୍ୱରଙ୍କର ଉପସ୍ଥିତିରେ ପରମେଶ୍ୱରଙ୍କ ବାଇବଲରେ ଶିଖାଯିବ।
ହାଲେଲୁୟା।
ବାଇବଲ ଆମକୁ ପଢିବାର ଆବଶ୍ୟକ ରହିଛି। ଆଜି ଅନେକ ଜଣ ପରମେଶ୍ୱରଙ୍କର ସେ ଯୋଜନା ଠାରୁ ସେମାନେ ଦିଗହରା ପଥହରା ହେଇଛନ୍ତି, ସଂକଳ୍ପ ଠାରୁ ଭିନ୍ନ ସଂକଳ୍ପ ସେମାନେ କରିକିନା କାନ୍ଦୁଛନ୍ତି। ଧ୍ୟାନ ଦେଇକି ଶୁଣିବେ, ମୋ କହିବା ଉଦ୍ଦେଶ୍ୟ କଣ? ମୁଁ ଗଡ ପରମେଶ୍ୱରଙ୍କ ଅରିଜିନାଲ ଯୋଜନା ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ମୁଁ କହିବା ପାଇଁ ଚାହେଁ, ଆଠୁ ବଡ ଯୋଜନା ପରମେଶ୍ୱର ଆଉ କଣ ଅଛି? ପରମେଶ୍ୱର ସେମିତି ବଡ ଯୋଜନା ଆମମାନଙ୍କ ନିମନ୍ତେ ରଖିଛନ୍ତି। ଯୋସେଫ ପାଇଁ, ଯାକୁବଙ୍କର ପୁତ୍ର ଯୋସେଫ ପାଇଁ ପରମେଶ୍ୱର ଯୋଜନା ରଖିଲେ କଣ? ସେ କଣ ହେବେ? ମିଶର ଦେଶର ପ୍ରଧାନମନ୍ତ୍ରୀ ହେବେ। ମାତ୍ର ପୋଟିଫରଙ୍କର ସ୍ତ୍ରୀ କଣ ଯାଚୁଥିଲା? ତୁମେ ପୋଟିଫର ଘରର ମାଲିକ ହୁଅ, ତୁମେ ମୋ ସହିତ ହାତ ମିଶେଇ ଦିଅ, ଦୁଇ ଜଣ ମିଶିବା, ପୋଟିଫରକୁ ମାରବା, ତୁ ମାଲିକ ହେବୁ। ମାତ୍ର ଧନ୍ୟ ସେ ଯୋସେଫ ଯେ ପରମେଶ୍ୱରଙ୍କ ଯୋଜନା ଜାଣିଥିଲେ।
ହାଲେଲୁୟା।
ଆଜି ଅନେକ ଖ୍ରୀଷ୍ଟିଆନ ଲୋକମାନେ ପୋଟିଫର ଘରେ ସେମାନେ ହାତ ମିଶେଇକିନା ଅଛନ୍ତି। ପରମେଶ୍ୱର ତାଙ୍କ ପାଇଁ କେଡ଼େ ବଡ଼ ଯୋଜନା, ମିଶର ଦେଶର ପ୍ରଧାନମନ୍ତ୍ରୀ ହେବେ, ସେଇ ଯୋଜନା ତାଙ୍କ ପାଇଁ ଥିଲା। ମାତ୍ର ଆଜି ସେମାନେ ସେ ଯୋଜନାରୁ ଓହରି ଯାଇଛନ୍ତି, ସେ ମାର୍ଗରୁ ଓହରି ଯାଇଛନ୍ତି। ପୋଟିଫରର ସ୍ତ୍ରୀକୁ ନାଇଁ କହିପାରିଲେ ନାହିଁ, ନାଇଁ କହିପାରିଲେ ନାଇଁ, ନାଇଁ ହେଇପାରିବ ନାହିଁ। ଏବେ ଗୋଟେ ଯୋଜନା ଆଇଲା କି ନାଇଁ ଆମର ଚେୟାରମ୍ୟାନ ଯୋଜନା? ହଁ, ସେଠି ଗୋଟେ ଚେୟାର ଖାଲି କରିକି ସେ ଜଗିଛନ୍ତି। କୋଉଠି?
ସ୍ୱର୍ଗରେ।
ଯୀଶୁଙ୍କର ଡାହାଣ ଆହୁରି ବାମରେ ଚେୟାର ଆମର ପାଇଁ ଖାଲି ଅଛି। ଯୋଉମାନେ ତାଳି ମାରୁନାହାନ୍ତି, ମୁଁ ଯିବି ନାହିଁ ବୋଲୁଛନ୍ତି।
ଆମେନ୍।
ଓକେ, ଠିକ ଅଛି, ଥାଉ ଥାଉ,
ଆମେ ତ ଯିବୁ ନାହିଁ, କାହିଁକି ମାରିବୁ?
ଓକେ, ଠିକ ଅଛି, ନ ଯାଆନ୍ତୁ, ଆମ ପାଇଁ ଯାଏ ଆସ ନାହିଁ। ମାତ୍ର ଯାକୁବ ଆଉ ଯୋହନଙ୍କର ମା ଯାଇ କହୁଛନ୍ତି, ଗୋଟେ ବର ମାଗିବି, ଗୋଟେ କଥା ମାଗିବି। କଣ? ତୁମେ ଯେତେବେଳେ ତୁମ ରାଜ୍ୟରେ ଆସିବ, ମହିମାନିତ ହେବ, ମୋର ଗୋଟେ ପୁଅକୁ ଡେବ୍ରି ବାଟେ ଆଉ ଗୋଟେ ଖାଇନି ବାଟେ।
ଖାଇନି।
ନାଇଁ, ସେ ଦୁଇଟା ପୁଅ ଭିତରେ ଗଣ୍ଡଗୋଳ ଷ୍ଟାର୍ଟ ହେବ, କିଏ ଡେବ୍ରି କିଏ ଖାଇନି ବୋଲି। ବୁଝୁଛନ୍ତି? ଆମ ପାଇଁ ଏମିତି ଗୋଟେ ଯୋଜନା ପ୍ରଭୁ ରଖିଛନ୍ତି, ଯୀଶୁଙ୍କର ଦକ୍ଷିଣ କି ବାମରେ ବସିବା ପାଇଁ। ବୋଲେ ଏତେ ବଡ ଗୌରବର ଯୋଜନା। ମୁଁ କହିବା ପାଇଁ ଚାହେଁ, ଆମର ଯୋଜନା ଗୁଡ଼ିକ ଫେଲୁର ହେଇଥାଉ ଆମ ଜୀବନରେ, ମାତ୍ର ପରମେଶ୍ୱରଙ୍କ ଯୋଜନା ଆମ ଜୀବନରେ ସଫଳ ହେବାର ଆବଶ୍ୟକ ରହିଛି। ପରମେଶ୍ୱର ସେଇ ପ୍ରକାର ମହାନ ଯୋଜନା ଗୁଡ଼ିକ ଆମ ପାଇଁ ରଖିଛନ୍ତି। ଆଉ ମୁଁ ଆପଣମାନଙ୍କୁ କହିବା ପାଇଁ ଯେ ଆପଣ କହିଲେ ଏଇଟା କହିବେ, ଏମିତି ଗୋଟେ ଯୋଜନା ଗୋଟେ ଥିବ କି? ଏଇଟା ତ କାଳିଆ ଯୋଜନା ଠାରୁ ବି ଖରାପଟା ବୋଲି କହୁଥିବେ। ନାଇଁ, ଆମେ ଜାଣିବା, ଆମେ ଜାଣିଲେ ପରମେଶ୍ୱରଙ୍କର ଅରିଜିନାଲ ପ୍ଲାନ ଯଦି ଆମେ ଜାଣିବା, ତାହେଲେ ଆମେ ସେଇ ଉଦ୍ଦେଶ୍ୟରେ ଆମେ ଆଗକୁ ବଢିପାରିବା, ଆଗକୁ ବଢିପାରିବା। ପରମେଶ୍ୱରଙ୍କର ଯୋଜନା ଦେଖନ୍ତୁ, ମୋ ସହିତ ଆଦି ପୁସ୍ତକକୁ ଆସିବେ ଆପଣ, 1 ଅଧ୍ୟାୟ, ଆଦି ପୁସ୍ତକ 1 ଅଧ୍ୟାୟ, ମୁଁ ପଢୁଛି 26 ପଦ, ଶୁଣନ୍ତୁ। ଏ ଉତ୍ତାରେ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। କିଏ?
ସ୍ୱର୍ଗର ପରମେଶ୍ୱର।
ଆମ୍ଭେମାନେ, ନାଇଁ କି? ବହୁ ବଚନ, ଏଲୋହିମ ଆସୁଛି, ବହୁ ବଚନ ଆସୁଛି। ପିତା, ପୁତ୍ର ଆଉ ପବିତ୍ର ଆତ୍ମାଙ୍କର ଯୋଜନା କଣ?
ତାଙ୍କ ପ୍ରତିମୂର୍ତ୍ତିରେ ତା ସମାନ।
ତାଙ୍କ ପରି କରି। ଏଇଟା ହଉଛି ପରମେଶ୍ୱରଙ୍କର ଅରିଜିନାଲ ପ୍ଲାନ। ଆମ ପରି ବ୍ୟକ୍ତିମାନଙ୍କୁ ସେ କଣ କରିବା ପାଇଁ ଚାହୁଁଛନ୍ତି? ତାଙ୍କ ପରି କରି ତିଆରି କରିବା ପାଇଁ ଚାହୁଁଛନ୍ତି। ଆଜି ପିତାଙ୍କର ଯୋଜନା ସେଟା, ପୁତ୍ରଙ୍କର ଯୋଜନା ସେଟା, ଆଉ ଆତ୍ମାଙ୍କର ଯୋଜନା ମଧ୍ୟ ସେଇଟା। ଆମର ଯୋଜନା କୋଉଟା? ଆମେ ସେଇ ପ୍ଲାନରେ ବଢୁଛୁ କି? ଆମେ ମୋ ସହିତ ଗୋଟେ ବାକ୍ୟ ଫିଟେଇବେ ଆପଣ, ଫିଲିପିୟ ପୁସ୍ତକ 2 ଅଧ୍ୟାୟ 9 ପଦରୁ ପଢୁଛି, ଶୁଣନ୍ତୁ। ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି, ପୁଣି ସମସ୍ତ ନାମ ଅପେକ୍ଷା ଉତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି, ଯେପରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ।
ହାଲେଲୁୟା।
କୋଉ କାରଣରୁ?
ସେ ଆପଣଙ୍କୁ ନମ୍ର କଲେ।
ସେ ଆପଣାକୁ ନମ୍ର କଲେ। ସ୍ୱର୍ଗରେ ସବୁଠୁ ଉଚ୍ଚ ନାମ କାହାର?
ଯୀଶୁ ଖ୍ରୀଷ୍ଟ।
ଯେ ଦୁନିଆର ସବୁଠାରୁ ନମ୍ର।
ଆମେନ୍। ହାଲେଲୁୟା।
ଏଟାକୁ ଧ୍ୟାନ ରଖନ୍ତୁ। ପୃଥିବୀରେ ସବୁଠାରୁ ଉଚ୍ଚ ନାମ କାହାର? ଯେ କି ସବୁଠୁ ଟାଉଟରିଆ, ଗର୍ବୀ, କ୍ଲେଭର। ନମ୍ର ଲୋକମାନଙ୍କ ପୃଥିବୀରେ ଜାଗା ନାହିଁ। ମାତ୍ର ସେ କହୁଛନ୍ତି, ଆମେ ତୁମକୁ ଆପଣା ପ୍ରତିମୂର୍ତ୍ତି ଆଉ ସାଦୃଶ୍ୟରେ ନିର୍ମାଣ କରିବା। ଆମେ କଣ କରିବା? ତାଙ୍କର ପ୍ରତିମୂର୍ତ୍ତି, ସାଦୃଶ୍ୟ, ତାର ଗୁଣ କଣ? ତାର ଗୁଣ ହେଲା ନମ୍ରତା। ଯୀଶୁଖ୍ରୀଷ୍ଟ ଆସିକିନା ସେଇ ଈଶ୍ୱରଙ୍କର ଗୁଣକୁ ଆମକୁ ଦେଖାଉଛନ୍ତି।
ଆପଣ ଯୋଉ ସମୟରେ ଆତ୍ମାଙ୍କର ନଅଟା ଫଳ ଦେଖିବେ, ନମ୍ରତା ନଥିବ ସେଠି। କାହିଁକିନା ନମ୍ରତା ହଉଛି ଜମି, ଯୋଉ ଜମିରେ କି ଆତ୍ମାଙ୍କର ନଅଟା ଫଳ ଫଳିବ। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ ଗୁଣକୁ ଦେଖନ୍ତୁ। ଆମକୁ ଯଦି ସବୁଠୁ ଉଚ୍ଚକୁ ଯିବାର ଅଛି, ନିଜକୁ ସବୁଠୁ ତଳକୁ ନେବାକୁ ପରମେଶ୍ୱର ସେ ଚାହାନ୍ତି ସେଟା। ଆଜି ଲୋକମାନେ ଏମିତି ବଢି ପାରୁନାହାନ୍ତି, ବଢି ପାରୁନାହାନ୍ତି। ପ୍ରାର୍ଥନା କରୁଛନ୍ତି, ବାଇବଲ ପଢୁଛନ୍ତି, ଚର୍ଚ୍ଚକୁ ଆସୁଛନ୍ତି, ମାତ୍ର ଆତ୍ମିକ ଜୀବନରେ ବଢିବାଟା କଣ? ବାଇବଲ ପଢିବାଟା ନାହିଁ, ପ୍ରାର୍ଥନା ଆସିବାଟା ନାହିଁ, କି ଆମମାନଙ୍କର ଚର୍ଚ୍ଚ ବା ସହଭାଗିତା ନାହିଁ। ବଢିବାଟା ଅର୍ଥ କଣ? ଆମେ ପ୍ରେମରେ ବଢୁଛୁ କି? ଆମେ କେତେ ପ୍ରେମରେ ବଢୁଛୁ? ଆଜି ଅନେକ ଜଣଙ୍କର ପ୍ରେମ ସମସ୍ୟା, ନିଜର ପଡ଼ିଶା ଘର ଲୋକ ସହିତ ପଡୁନାହିଁ, ପଡୁନାହିଁ। ଖ୍ରୀଷ୍ଟିଆନ ହେବେ, ପ୍ରାର୍ଥନା କରିବେ, ବାଇବଲ ପଢିବେ, ଚର୍ଚ୍ଚକୁ ଆସିବେ, ଉପବାସ କରିବେ, ଚର୍ଚ୍ଚ ପାଇଁ ଦାନ ଦେବେ, ମାତ୍ର ପଚାରନ୍ତୁ ପଡ଼ିଶା ଘର ଲୋକ ସହିତ ସମ୍ପର୍କ କେମିତି ଅଛି? ଦୁନିଆର ସବୁ ସମସ୍ୟା ଯୋଉ ଅଛି, ଗୋଟେ ବାକ୍ୟ ଯଦି ମାନିବେ, ଦୁନିଆର ଅଧାରୁ ଅଧିକ ସମସ୍ୟା ସମାଧାନ ହେଇଯିବ। ଗାଲାତୀୟ ପୁସ୍ତକରେ ଏମିତି ଲେଖାଯାଉଛି। ଗୋଟେ ବାକ୍ୟ, ଏଇ ବାକ୍ୟ ଦୁନିଆର ସବୁ ସମସ୍ୟାର ସମାଧାନ ହେଇଯାଇପାରିବ ଯଦି ମାନିବେ। ଗାଲାତୀୟ ପୁସ୍ତକ 5 ଅଧ୍ୟାୟ ମୁଁ ପଢୁଛି ଆପଣମାନଙ୍କ ନିମନ୍ତେ, 14 ପଦ। କାରଣ ସମସ୍ତ ବ୍ୟବସ୍ଥା ଏହି ଗୋଟିଏ ବାକ୍ୟରେ ସିଦ୍ଧ ହୁଏ, ତୁମ୍ଭେ ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ସମସ୍ୟାର ସମାଧାନ, ନିଜ ପ୍ରତିବାସୀକୁ ଯଦି ଆତ୍ମତୁଲ୍ୟ ପ୍ରେମ କରିବ, ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଠକି ପାରିବ ନାଇଁ, ଲାଗିପାରିବ, ଗାଳି କରିପାରିବ ନାଇଁ, ବିରୁଦ୍ଧରେ କଥା କହିପାରିବ, କହିପାରିବ ନାହିଁ। ସମସ୍ୟା ଗୁଡ଼ିକ କାହିଁକି ଏସବୁ ଯାକ ହଉଛି? ପ୍ରେମ ନାହିଁ। ଆମେ ପ୍ରାର୍ଥନା କରୁଛୁ, ବାଇବଲ ପଢୁଛୁ, ସବୁ କରୁଛୁ, ମାତ୍ର ପ୍ରେମରେ ବଢୁନୁ ଆମେ, ନମ୍ରତାରେ ବଢୁନୁ ଆମେ, ପବିତ୍ରତାରେ ବଢୁନୁ। ଆତ୍ମିକ ଜୀବନରେ ବଢିବାଟା ଅର୍ଥ କଣ? ନମ୍ରତାରେ ଦିନକୁ ଦିନ, ଦିନକୁ ଦିନ। ଯେମିତି ବାପ୍ତିଜକ ଯୋହନ କହିଲେ, ଯୀଶୁ ମୋ ଜୀବନରେ ବଢିବାର ଅଛି, ମୁଁ ଦେଖନ୍ତୁ ଆପଣ କେତେ ଆତ୍ମିକ ଜୀବନରେ ବଢିଛନ୍ତି ଟିକେ ମାପି ଦେଖନ୍ତୁ ଟିକେ। ପରମେଶ୍ୱରଙ୍କର ଯୋଉ ପ୍ଲାନ ଅଛି, ତାଙ୍କ ପରି କରି ଆମକୁ ତିଆରି, ଏଟା ହଉଛି ପରମେଶ୍ୱରଙ୍କର ଯୋଜନା। ଏଇ ଯୋଜନା ନେଇକିନା ଆମମାନଙ୍କୁ ସେ ଆହ୍ୱାନ କରିଛନ୍ତି, ସେ ଆମମାନଙ୍କୁ ଡାକିଛନ୍ତି। ଆଉ ପିତା, ପୁତ୍ର, ପବିତ୍ର ଆତ୍ମା ଆଉ ପ୍ରଭୁଙ୍କର ଦାସ ମାନେ ମିଶିକିନା ଲୋକମାନଙ୍କୁ କଣ କରୁଛନ୍ତି? ତାଙ୍କ ସଦୃଶ୍ୟରେ ତିଆରି କରିବା ପାଇଁ, ପ୍ରତିମୂର୍ତ୍ତିରେ ତିଆରି କରିବା ପାଇଁ ଲାଗି ପଡ଼ିଛନ୍ତି। ପ୍ରଥମ ଦିନ ସେ କେମିତି ତିଆରି ହେଇପାରିବେ ତାଙ୍କ ପ୍ରତିମୂର୍ତ୍ତିରେ ଲେଖାଗଲା। ଫାର୍ଷ୍ଟ ଦିନ ତାଙ୍କ କହିଲେ ଶୁଣିଲେ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଦିନରେ କାହାର କଥା ଶୁଣୁଛନ୍ତି? ପ୍ରଭୁଙ୍କ କଥା ଶୁଣୁଛନ୍ତି। ତା ପଛେ ପ୍ରଭୁଙ୍କର ବାକ୍ୟ ଯଦି ପ୍ରତିଦିନ ଆମେ ଶୁଣିବା, ଆମେ ତାଙ୍କ ପରି ଆମେ ହେଇପାରିବା। ଏଇଟା ହଉଛି ପରମେଶ୍ୱରଙ୍କର ପ୍ଲାନ। ଏଇଟା ମୁଁ ଆପଣମାନଙ୍କୁ ଧୀରେ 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 ମୁଁ କହିବି, ଆପଣମାନେ ନିଶ୍ଚୟ ଉତ୍ସାହିତ ହେବେ। ଏମିତି ଦେଖନ୍ତୁ, ମୋ ସହିତ ରୋମୀୟ ପୁସ୍ତକ ପଢିବେ, 8 ଅଧ୍ୟାୟ। ତାଙ୍କର ପ୍ଲାନ ଏଠି ମଧ୍ୟ ସେ ସମାନ କଥା କହୁଛନ୍ତି। 29 ପଢୁଛି। କାରଣ ଯେଉଁମାନଙ୍କୁ ସେ ପୂର୍ବରୁ ଜାଣିଥିଲେ, କେଉଁମାନଙ୍କୁ ଜାଣିଥିଲେ? ଆମ୍ଭମାନଙ୍କୁ ଜାଣିଥିଲେ। ସେମାନଙ୍କୁ ତାହାଙ୍କ ପୁତ୍ରଙ୍କ ପ୍ରତିମୂର୍ତ୍ତିର ଅନୁରୂପ ହେବା ନିମନ୍ତେ ସେ ପୂର୍ବରୁ ନିରୂପଣ ମଧ୍ୟ କଲେ। ଆମ କଣ ପାଇଁ ସେ ନିରୂପଣ କରିଛନ୍ତି? କଣ ପାଇଁ ଆହ୍ୱାନ କରିଛନ୍ତି? କଣ ପାଇଁ ଡାକିଛନ୍ତି?
ତାଙ୍କର
ତାଙ୍କ ପୁତ୍ରଙ୍କ ପରି ହେବା। କାରଣ ଯୀଶୁଖ୍ରୀଷ୍ଟଙ୍କ ଠାରେ ସମ୍ପୂର୍ଣ୍ଣ ଈଶ୍ୱରତ୍ୱ ଦେହବନ୍ତ ହୋଇ ବାସ କରେ। ଯୀଶୁଖ୍ରୀଷ୍ଟ ଶରୀର ଧାରଣ କରି କଣ ପାଇଁ ଆସିଲେ? ତୁମେ ଈଶ୍ୱରଙ୍କୁ ବୁଝ ଟିକେ। ଖାଲି ପାପରୁ ଉଦ୍ଧାର କରିବା ପାଇଁ ନାହିଁ। ଈଶ୍ୱର କଣ ଅଟନ୍ତି? ଅଦୃଶ୍ୟ ଈଶ୍ୱର ଅଟନ୍ତି। ସେ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯୀଶୁଖ୍ରୀଷ୍ଟ ଆସିଲେ ତୁମେ ତାଙ୍କୁ ଦେଖିପାରିବ, ଛୁଇଁ ପାରିବ, ତାଙ୍କୁ ବୁଝିପାରିବ। ଯାହାକୁ ଆମେ ଦେଖିପାରିବୁ ନାହିଁ, ଛୁଇଁ ପାରିବୁ ନାହିଁ, ତାକୁ ଆମେ କି ପ୍ରକାର ବୁଝିପାରିବୁ? ସେ ଆସିଲେ ଈଶ୍ୱରଙ୍କୁ ଟିକେ ବୁଝ। ଈଶ୍ୱର କି ପ୍ରକାର ଥିବେ, ତାଙ୍କର ଚରିତ୍ର କି ପ୍ରକାର ଥିବ, ତାଙ୍କର ଯୋଜନା କି ପ୍ରକାର ଥିବ, ସେ କଣ ଚାହୁଁଛନ୍ତି, ଏଇଟା ସବୁ ଦେଖେଇବା ପାଇଁ ସେ କଣ କରୁଛନ୍ତି? ଗୋଟେ ଶରୀର ଧାରଣ କରି ଆମ ନିକଟକୁ ଆସୁଛନ୍ତି।
ଆଉ ସେଥିପାଇଁ ଏଠି ପାଉଲ ଯୋଉଠାରେ ରୋମୀୟରେ ପାଉଲ କହୁଛନ୍ତି, ଆମକୁ ଆହ୍ୱାନ କରିଛନ୍ତି। କଣ ପାଇଁ ଆହ୍ୱାନ କରୁଛନ୍ତି? ତାଙ୍କ ପୁତ୍ରଙ୍କ ପରି କରିବା। ଦୁନିଆ ଲୋକ କଣ କହିବେ? ଦୁନିଆର ଚର୍ଚ୍ଚ ମାନେ କଣ କହିବେ? ପୁତ୍ରଙ୍କ ପରି କରିବାର ଅର୍ଥ କଣ? ପାଣିରେ ଚାଲିବାଟା। ତୁମେ ପାଣିରେ ଚାଲିବ, ତୁମ ଘରେ ଯାଇକିନା ତୁମ ସ୍ତ୍ରୀ ସହିତ ଗଣ୍ଡଗୋଳ ହେବ। ତୁମେ ପାଣିରେ ଚାଲିବ, ତୁମେ ଯାଇକିନା ପଡ଼ିଶା ଘର ଲୋକ ସହିତ ଗଣ୍ଡଗୋଳ ହେବ। ତୁମେ ଜଳକୁ ଦ୍ରାକ୍ଷାରସ ତିଆରି ସିନା କରିଦବ, ମାତ୍ର ତୁମ ଘରେ ତୁମେ ଶାନ୍ତି ନଥିବ। ଏଇଟା ଯୋଉ ବାହ୍ୟିକ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଆମେ ଦେଖୁଛୁ। ମୁଁ ଆପଣମାନଙ୍କୁ ଧୀରେ ଧୀରେ କହିବି। ଏ କଥା ଆପଣଙ୍କୁ କେତେ ଏକ୍ସାଇଟ ଲାଗୁଛି କି ନା ମୋର ଯାଏ ଆସେ ନାହିଁ, ମାତ୍ର ମୁଁ ଯାହା କହୁଛି ମତେ ବହୁତ ଏକ୍ସାଇଟେଡ କରୁଛି। ମୁଁ ଜାଣିଛି, ମୁଁ ଯୀଶୁଙ୍କର ପରମେଶ୍ୱରଙ୍କ ଅରିଜିନାଲ ଯୋଜନା ଆପଣଙ୍କୁ କହିବା ପାଇଁ ଚାହେଁ। ସ୍ୱର୍ଗରେ ଗଲା ପରେ ସେଠି ଆଉ ଅନ୍ୟ ବ୍ୟକ୍ତି ନଥିବେ, ସମସ୍ତେ ଯୀଶୁଙ୍କ ପରି ଲୋକମାନେ ଥିବେ। ସେଥିପାଇଁ ପରମେଶ୍ୱର ପ୍ରଥମରେ ଏଇ ପୃଥିବୀକୁ ତିଆରି କଲେ, ତା ପଛେ କଣ କଲେ? ମନୁଷ୍ୟକୁ ତିଆରି କଲେ। ଏବେ କଣ କରୁଛନ୍ତି? ସେମିତି ନାହିଁ। ଏବେ କଣ କରୁଛନ୍ତି? ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀ ତିଆରି କଲା ପରେ ଆମକୁ ଏବେ ତିଆରି କରୁଛନ୍ତି, ଆମେ ଯେମିତିକି ସେ ନୂତନ ଆକାଶ ମଣ୍ଡଳ ଆଉ ପୃଥିବୀରେ ଯାଇପାରିବୁ ଆମେ। ସେଥିପାଇଁ ତାଙ୍କର ପୁତ୍ରଙ୍କ ସଦୃଶ୍ୟ ସେ ଆମମାନଙ୍କୁ ସେ ତିଆରି କରୁ। ଏଇଟା ହଉଛି ତାଙ୍କର ଅରିଜିନାଲ ପ୍ଲାନ୍ ଅଟେ। ଆସନ୍ତୁ, ତା ପଛେ ମୁଁ ଆଗକୁ ଯିବି। ତା ପଛେ ଆଉ ସେ କଣ ଚାହୁଁଛନ୍ତି? ସେଇ ଆଦି ପୁସ୍ତକ 2 ଅଧ୍ୟାୟକୁ ଆସିବେ। ଏହି ରୂପେ 2 ଅଧ୍ୟାୟରେ 1 ପଦରୁ ପଢୁଛି, ଶୁଣନ୍ତୁ। ଏହି ରୂପେ ଆକାଶ ମଣ୍ଡଳର ଓ ପୃଥିବୀର ପୁଣି ସେହି ଦୁଇରେ ସ୍ଥିତ ସମସ୍ତ ବସ୍ତୁର ସୃଷ୍ଟି ସମାପ୍ତ ହେଲା। ପରମେଶ୍ୱର ସପ୍ତମ ଦିନରେ ଆପଣାର କାର୍ଯ୍ୟ ସମାପ୍ତ କରି ସେହି ସପ୍ତମ ଦିନରେ ଆପଣାର କୃତ ସମସ୍ତ କାର୍ଯ୍ୟରୁ ବିଶ୍ରାମ କଲେ। ଶୁଣନ୍ତୁ, ଟିକେ ଧ୍ୟାନ ଦେଇକିନା ଶୁଣିବେ। ଏଠି ଯଦି ଆପଣ ପଢିବେ, ପ୍ରଥମ ଦିନ କଣ ହେଲା? ସନ୍ଧ୍ୟା ହେଲା, ପ୍ରାତଃ କାଳ ହେଲା, ପ୍ରଥମ ଦିନ ହେଲା। ଦ୍ୱିତୀୟ ଦିନ ମଧ୍ୟ ସେମିତି ହଉଛି, ତୃତୀୟ ଦିନ ସେମିତି ହଉଛି, ଚତୁର୍ଥ, ପଞ୍ଚମ, ଷଷ୍ଠ ଦିନ ମଧ୍ୟ ସେମିତି ହଉଛି। ମାତ୍ର ସପ୍ତମ ଦିନ ଆରମ୍ଭ ହଉଛି। ଆରମ୍ଭ ହଉଛି ନା ଶେଷ ହଉଛି କି? ବାଇବଲକୁ ଯୋଉମାନେ କ୍ଲିୟରଲି ପଢିବେ ସେମାନେ ଜାଣିପାରିବେ। ପ୍ରଥମ ଦିନ ଆରମ୍ଭ ହଉଛି, ଶେଷ ହଉଛି, ସବୁଦିନ ଆରମ୍ଭ ହଉଛି, ଶେଷ ହଉଛି। ମାତ୍ର ସପ୍ତମ ଦିନ ଆରମ୍ଭ ସିନା ହେଲା, ମାତ୍ର ତାର ଶେଷ ନାହିଁ। ସପ୍ତମ ଦିନ କି ଦିନ? ବିଶ୍ରାମ। ଦୁନିଆ ଲୋକ ପାଇଁ ବିଶ୍ରାମ ଦିନ ରବିବାର ଦିନ, ଶନିବାର ଦିନ, 2 ଘଣ୍ଟା। ମାତ୍ର ଯୋଉମାନେ ପରମେଶ୍ୱରଙ୍କ ଯୋଜନା ମଧ୍ୟରେ ଅଛନ୍ତି, ସେମାନଙ୍କ ପାଇଁ ସଦା ସର୍ବଦା ବିଶ୍ରାମ। 24/7 ସେମାନଙ୍କ ପାଇଁ ବିଶ୍ରାମ। ସେଥିପାଇଁ ସେ ବିଶ୍ରାମ ଦିନର ଆରମ୍ଭ କି ଶେଷ ସେ ଲେଖୁନାହାନ୍ତି। ପରମେଶ୍ୱର ଚାହାନ୍ତି ତୁମେକୁ ମୁଁ ମୋର ପ୍ରତିମୂର୍ତ୍ତିରେ ତିଆରି କରିବି ଆଉ ମୋର ବିଶ୍ରାମ ମଧ୍ୟରେ ମୁଁ ପ୍ରବେଶ।
ପ୍ରବେଶ।
ଆମକୁ ସେ ଚାହାନ୍ତି ତାଙ୍କ ବିଶ୍ରାମ ମଧ୍ୟରେ ଆମେ ସବୁବେଳେ ରହିବା। ଦୁନିଆ ଲୋକ ଖାଲି ଆଜି ହଉଛି ବିଶ୍ରାମ ବାର, ଗତ 6 ଦିନ ବହିଗଲା କୁଶଳେ, ନାଇଁ କି? ନାଇଁ, ସେମାନଙ୍କର ସେଇ ସବୁ ଯାକ। ମାତ୍ର ଆମ ପାଇଁ ଯୋଉ ବିଶ୍ରାମ ପ୍ରଭୁ ରଖିଛନ୍ତି, କେମିତି ସୋମବାର, ମଙ୍ଗଳବାର, ବୁଧବାର, ସବୁଦିନ ସେ ଆମ ପାଇଁ ବିଶ୍ରାମ। ଆଉ ସେ ଚାହୁଁଛନ୍ତି ଆମେ ସେଇ ବିଶ୍ରାମରେ ପ୍ରବେଶ କରି ରହିବା। ମନୁଷ୍ୟ ଯେତେବେଳେ ତିଆରି କଲେ, ତିଆରି କଲା ପରେ ମନୁଷ୍ୟକୁ ପ୍ରଥମେ କଣ ଦଉଛନ୍ତି? କାମ ଦଉଛନ୍ତି କି ନା? କାମ ଦଉଛନ୍ତି। ମନୁଷ୍ୟକୁ ତିଆରି କରୁ କରୁ କାମ ଦଉନାହାନ୍ତି, ତାଙ୍କର ବିଶ୍ରାମରେ ପ୍ରବେଶ କରାଉଛନ୍ତି। ବିଶ୍ରାମରେ କହିଲେ ପ୍ରଭୁ ଯଦି ପ୍ରଥମ ବିଷୟ ଯଦି କଣ ଦଉଛନ୍ତି, କଣ ଦଉଛନ୍ତି? ତାଙ୍କର ଉପସ୍ଥିତି ମଧ୍ୟରେ ବିଶ୍ରାମ ଅଛି, ସେଇ ବିଶ୍ରାମରେ ସେ ପ୍ରବେଶ କରାଉଛନ୍ତି। କାମ ଦଉଛନ୍ତି, କାମ ପ୍ରଥମେ ନାହିଁ। ତାପରେ ସ୍ତ୍ରୀ ମଧ୍ୟ ଦଉଛନ୍ତି, ସ୍ତ୍ରୀ ମଧ୍ୟ ପ୍ରଥମେ ନାହିଁ। ପ୍ରଥମେ କଣ ଦରକାର? ବିଶ୍ରାମ ଦରକାର ଅଛି। ବିଶ୍ରାମ ପାଇକିନା କାମକୁ ଯିବ, ବିଶ୍ରାମ ଥିବ। ବିଶ୍ରାମ ପାଇକିନା ସ୍ତ୍ରୀକୁ ପାଇବ, ବିଶ୍ରାମ ଥିବ। ଆଉ ଯଦି ବିଶ୍ରାମ ପାଇକିନା ଯଦି ଯିବ ନାହିଁ, ତାହେଲେ ଅବିଶ୍ରାମ ଥିବ। ଶୁଣନ୍ତୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଆମକୁ ସେ ବିଶ୍ରାମ ଦେବା ପାଇଁ ଚାହୁଁଛନ୍ତି। ବିଶ୍ରାମ ମନୁଷ୍ୟ ହରେଇଲା କେମିତି? ପାପ ଯୋଗୁ ସେ ବିଶ୍ରାମକୁ ସେ ହରେଇଲା।
ହରେଇ ଦେଲା। ଯୋଉ ସମୟରେ ପ୍ରଭୁ ଚାହାନ୍ତି ଆମେ ସବୁ ସମୟରେ ସେ ବିଶ୍ରାମର ଜୀବନରେ ବାସ କରିବା। ଏଇଟା ହଉଛି ପ୍ରଭୁଙ୍କର ଯୋଜନା। ମୋ ସହିତ ଆପଣ ଫିଟେଇବେ ମାଥିଉ ଲିଖିତ ସୁସମାଚାର 28 ଅଧ୍ୟାୟ, ସରି, 11 ଅଧ୍ୟାୟ, ମାଥିଉ 11, ମୁଁ ପଢୁଛି ଆପଣମାନଙ୍କ ନିମନ୍ତେ 28। ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ନାଇଁ କି? ଆଜି ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ଟିଭି ଦେଖ, ବିଶ୍ରାମ ପାଇବ। ପିକନିକ ଯାଅ, ବିଶ୍ରାମ ପାଇବ। ଏଇଟା ଦୁନିଆର ବିଶ୍ରାମ ଦେବା ପାଇଁ ଲୋକମାନେ ସେ ଟାଣି ଯାଉଛନ୍ତି। ଆମକୁ ଯୋଉ ବିଶ୍ରାମ ଆମେ ଯୋଉ ଚାହୁଁଛୁ, ଯୋଉ ବିଶ୍ରାମ ମନୁଷ୍ୟକୁ ଦରକାର ଅଛି, ସେ ବିଶ୍ରାମ ଯୀଶୁ ଦେବା ପାଇଁ ଡାକୁଛନ୍ତି। ଯୀଶୁ ଦେବା ପାଇଁ ଡାକୁଛନ୍ତି। ସେ ସବୁ ମାନବ ଜାତି ଲୋକଙ୍କୁ ସେ ଡାକୁଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ। ଯିଏ ହାରି ଯାଇଛ, ଅବିଶ୍ରାମରେ ଅଛ, ମୁଁ ତାଙ୍କୁ ବିଶ୍ରାମ ଦେବା ପାଇଁ। ଇସ୍ରାଏଲ ଲୋକମାନେ ବିଶ୍ରାମ ବାର ପାଳନ କରୁଥିଲେ, ମାତ୍ର ବିଶ୍ରାମ ପାଉଥିଲେ କି ସେମାନେ? ପାଉନଥିଲେ। ମାତ୍ର ଆମକୁ ସେ ଯୋଉ ଅରିଜିନାଲ ପ୍ଲାନର ଯୋଉ ବିଶ୍ରାମ ରହିଛି, ସେଟା ଦେବା ପାଇଁ ଡାକୁଛନ୍ତି। ଲୋକ ବିଶ୍ରାମ ପାଇବା ପାଇଁ କୋଉଠି ଯାଉଛନ୍ତି? ରବିବାର ଦିନ ଚର୍ଚ୍ଚକୁ ଯାଉଛନ୍ତି। ତୁମେ ରବିବାର ଦିନ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ରବିବାର ଦିନ ଚର୍ଚ୍ଚକୁ ଯାଅ, ବିଶ୍ରାମ ପାଇବ, ଏଠି ଲେଖା ହଉନାହିଁ। ଧ୍ୟାନ ଦେଇକି ଶୁଣିବେ ଏସବୁ କଥା ଗୁଡ଼ିକ। ଆଉ ମୁଁ ଷ୍ଟାର୍ଟିଂରୁ କହି ଆସୁଛି, ଆମେ ଏଠି ବିଶ୍ରାମ ବାର ପାଳନ କରିବା ପାଇଁ ଆସୁନୁ। ଆମେ ଯିହୁଦୀ ଲୋକ ନାହୁଁ, ଆମେ ଖ୍ରୀଷ୍ଟିଆନ ଲୋକ ଅଟୁ। ଆମେ ଗୋଟେ ଶନିବାର ଦିନ ଗୋଟେ ବାରକୁ ନାହିଁ। ଯୀଶୁ ଖ୍ରୀଷ୍ଟ ଆମକୁ ସେ ଆହ୍ୱାନ କରୁଛନ୍ତି, ତୁମେ ମୋ ନିକଟକୁ ଆସ, ମୁଁ ତୁମକୁ କଣ କରିବି? ବିଶ୍ରାମ ଦେବି। ଯୋଉ ବିଶ୍ରାମ ଆମକୁ ଦରକାର ଅଛି, ସେ ବିଶ୍ରାମ କିଏ ଦେଇପାରିବେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାଙ୍କ ଜୀବନକୁ ଦେଖିବେ ଆପଣ ଯଦି ପଢିବେ ମୋ ସହିତ ମାର୍କ ଲିଖିତ ସୁସମାଚାର 4 ଅଧ୍ୟାୟ 35 ପଦ ମୁଁ ପଢୁଛି, ଶୁଣନ୍ତୁ। ସେହିଦିନ ସନ୍ଧ୍ୟା ହୁଅନ୍ତେ ସେ ସେମାନଙ୍କୁ କହିଲେ, ଆସ, ଆର ପାରିକୁ ଯିବା। ସେଥିରେ ସେମାନେ ଲୋକ ସମୂହକୁ ପରିତ୍ୟାଗ କରି ସେ ଯେପରି ଥିଲେ ସେହିପରି ତାହାଙ୍କୁ ନୌକାରେ ସାଙ୍ଗରେ ଘେନିଗଲେ। ପୁଣି ଅନ୍ୟାନ୍ୟ ନୌକା ମଧ୍ୟ ତାହାଙ୍କ ସହିତ ଗଲା। ଆଉ ପ୍ରବଳ ତୋଫାନ ହେଲା, ପୁଣି ତରଙ୍ଗର ଆଘାତରେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ସେତେବେଳେ ସେ ନୌକାର ପଛ ମୁଙ୍ଗରେ, ନାଇଁ କି, ପଛ ମଙ୍ଗରେ ମୁଚୁଳା ବୋଲେ ତକିଆରେ ମୁଣ୍ଡ ଦେଇ ଶୋଇ ପଡ଼ିଥିଲେ। ଆଉ ସେମାନେ ତାହାଙ୍କୁ ଉଠେଇ କହିଲେ, ହେ ଗୁରୁ, ଆମ୍ଭେ ମଲୁ, ଆପଣଙ୍କର କଣ ଚିନ୍ତା? କେମିତି ପରିସ୍ଥିତି କେମିତି ଅଛି?
ଖରାପ।
ସମ୍ପୂର୍ଣ୍ଣ ଭାବେ ତୋଫାନ। ତୋଫାନ କୋଉଠି?
ସମୁଦ୍ର।
ନାଇଁ, ମଣ୍ଡଳୀ। ଏବେ କୋଲାବ ନଦୀରେ ତୋଫାନ କଥା କୁହାଯାଉନି, ହେଲା କିଏ ଚନ୍ଦନ ପୋଖରୀର ତୋଫାନ ହେଲେ ସମ୍ଭାଳି ହେବ। କୋଉଠିର ଏଇଟା? ସମୁଦ୍ରର ତୋଫାନ। ଏଇଟା ସମୁଦ୍ରର ତୋଫାନରେ ଯୀଶୁ କଣ କରୁଛନ୍ତି? କଣଟା ଏଇଟା? ଏଇଟା ହଉଛି ସେଇ ବିଶ୍ରାମ।
ହାଲେଲୁୟା।
ତୋଫାନରେ ଶୋଇପାରୁଛ? ହଁ। ତୋଫାନରେ ଶୋଇପାରୁଛ? ମୁଣ୍ଡ ବଥା ପାଇଁ ପାଞ୍ଚ ଥର ପ୍ରାର୍ଥନା ଆରମ୍ଭ। ଖରାପ ଭାବନ୍ତୁ ନାହିଁ, ମୁଁ କହୁଛି ଆପଣଙ୍କୁ, ଶୁଣନ୍ତୁ। ଏତେ ବଡ ତୋଫାନ ଉଠିଛି ଆଉ ଯୀଶୁ ଖ୍ରୀଷ୍ଟ ଖସରି ଗଲା ପରି ଶୋଇଛନ୍ତି।
ହାଲେଲୁୟା।
ମୁଁ ଭାବିଲି, ପ୍ରଭୁ, ମତେ ଏମିତି ବିଶ୍ରାମ ଦରକାର।
ଆମେନ୍।
ଚାରିଆଡେ ଉଗୁଳୁଥିବ, ମଝିରେ ନିଦ। ଏଇ ରେଷ୍ଟ ସେ ଆମକୁ ଦେବା ପାଇଁ ଚାହୁଁଛନ୍ତି। ଦୁନିଆର ପରିସ୍ଥିତି ବିଗିଡି ଯାଉ, ଦୁନିଆର ପରିସ୍ଥିତି ଉତ୍ଥାନ ପତନ ହେଉ, ଯାହା ବି ହେଉ, ଯୋଉ ଡଙ୍ଗାରେ ସେ ଶୋଇଛନ୍ତି, ଡଙ୍ଗାରେ ତୋଫାନ ପାଣି ମାଡି ଆସୁଛି, ଏଇ ସବୁ ହେବା ସମୟରେ ଯୀଶୁ ଜାଣୁଛନ୍ତି କି ଜାଣୁନାହାନ୍ତି, ଟିକେ କୁହନ୍ତୁ।
ସେ ଛକଚାକା ହେଇ ଉଠିକିନା, ତୁମେ ତ କେଉଟରେ ବାବୁ ପହଁରି ପଳାଇବ, ମୁଁ ତ କାର୍ପେଣ୍ଟର, ମତେ କି ଜଣା, ନାଇଁ ଉଠ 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 ବୋଲି ସେ କରୁନାହାନ୍ତି। ସେ ଆରାମ ସେ ଶୋଇଛନ୍ତି। ସେ କହୁଛନ୍ତି, ଏ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ। ଏହି ପ୍ରକାର ସେ ବିଶ୍ରାମ ଦେବା ପାଇଁ ଚାହୁଁଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ ପ୍ରକାର ପିତାଙ୍କ ଉପରେ ଡିପେଣ୍ଡେଡ ହେଇ ଆମକୁ ଶିଖାଉଛନ୍ତି। ଏମିତି ବିଶ୍ରାମ ଦରକାର କି ନା ରବିବାର ରବିବାର 2 ଘଣ୍ଟା ଦରକାର, ହଁ କି ଶନିବାର ଦିନକୁ ଏକା ଦରକାର? ଆମର ପରିବାର ଗୁଡ଼ିକରେ ତୋଫାନ ଉଠିଲା ବେଳେ ଆମର କୁଟୁ କୁଟୁ ଧୂଆଁ ବାହାରୁଛି, ସିଗାରେଟ ନ ପିଇଲେ ମିଶା ବାଟ ବାହାରୁଛି, ଇଆଡ଼େ ବାହାରୁଛି। ସେ ତୁଫାନରେ ପ୍ରଭୁ ଅଛନ୍ତି ପରା, ସାଙ୍ଗରେ ଅଛନ୍ତି। ସେ ସମୁଦ୍ର ତୁଫାନକୁ ଯିଏ ଶାନ୍ତ କଲେ, ମୋ ପରିବାରର ତୁଫାନକୁ ଶାନ୍ତ କରିପାରିବେ ନାହିଁ? ତ ନିହାତି ଅଛି। ହଉ, ମୁଁ ଏମିତି କହୁଛ ତ ଠିକ ଅଛି, କୁହ। ମୋର ପ୍ରଭୁ ମୁଚୁଳାର ମୁଣ୍ଡ ଦେଇ ଶୋଇଛନ୍ତି, ମୁଇଁ ତାଙ୍କୁ ଉଠେଇବି ନାହିଁ, ତାଙ୍କର ସାଇଡରେ ଯାଇ ମୁଇଁ ମିଶା ମୁଚୁଳାରେ ମୁଣ୍ଡ ଦେଇ ଶୋଇବି। ପ୍ରଭୁଙ୍କର ଏମିତି ବିଶ୍ରାମ। ଆମର ଟେନସନ କେମିତି? ଯୋଉମାନେ ଗ୍ରୁପ ଲୋନ ଆଣିଛ, ଇଏ ବୁଆ ବିଶ୍ରାମ ନାହିଁ। ପ୍ରିୟମାନେ, ପରମେଶ୍ୱର ଯୋଉ ବିଶ୍ରାମ ଦେବେ, ମେଡିକାଲ ଯିବ, ସେ କହିବେ ଏଠି ଟିକେ ପାଣି ଜମି ଯାଇଛି, ବିଶ୍ରାମ ଥିବ? ବିଶ୍ରାମ ନଥିବ। ଏବେ ଆମର ଗୁଡି ଭଉଣୀଙ୍କର କଣ ବଢି ଯାଇଛି, ବିଶ୍ରାମ ଅଛି କି? ନାଇଁ ନାଇଁ। ପରମେଶ୍ୱର ପରିସ୍ଥିତି ଖରାପ ସମୟରେ, ମାନେ ପରିସ୍ଥିତି ଭଲ ସମୟରେ ସମସ୍ତେ ବିଶ୍ରାମ କରିପାରିବେ। ବିଶ୍ରାମ ସାବଧାନ ଚାଲ। ଏମିତି ବିଶ୍ରାମ ସେ ଦେବା ପାଇଁ ଚାହୁଁଛନ୍ତି। ଭାଇ, ତୁମର ପରିବାରରେ ଏତେ ସମସ୍ୟା, ମାତ୍ର ତୁମେ କେମିତି ଏମିତି ବିଶ୍ରାମରେ ଅଛ? ହଁ, ମୁଁ ଜାଣିଛ ନା, ମୋର 2-3 ଦିନ ତଳର କଥାକୁ ମନେ ପକେଇ ପକେଇ ରାତିରେ ନିଦ ହେଇନାହିଁ, ବିଶ୍ରାମ ଚାଲି ଯାଇଛି। ଯୀଶୁଖ୍ରୀଷ୍ଟ ଆମକୁ ଡାକୁଛନ୍ତି, ଆମେ କଣ କହୁଛୁ? ଯିବୁ ନାହିଁ, ଆଇବୁ ନାହିଁ। ଯୋଉ ବିଶ୍ରାମ ମନୁଷ୍ୟ ଏଦନ ଉଦ୍ୟାନରେ ହରେଇଥିଲା। ଏବେ ମୁଁ ଏ ବାକ୍ୟକୁ ଆପଣଙ୍କୁ କହିବି, ଯଦି ଆପଣ ପଢିବେ ମୋ ସହିତ, ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟ 17 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢୁଛି, ଶୁଣନ୍ତୁ। ମାତ୍ର ସେ ସେମାନଙ୍କୁ ଉତ୍ତର ଦେଲେ, ମୋହର ପିତା ଏ ପର୍ଯ୍ୟନ୍ତ କାର୍ଯ୍ୟ କରୁଅଛନ୍ତି, ଆଉ ମୁଁ ମଧ୍ୟ କରୁଅଛି। ଯୋଉ ସମୟରେ ଯୀଶୁଖ୍ରୀଷ୍ଟ ବିଶ୍ରାମବାରରେ ଲୋକମାନଙ୍କୁ ସୁସ୍ଥ କଲେ, ଆଶୀର୍ବାଦ କଲେ, ଲୋକମାନେ କହିଲେ ତୁମେ ବିଶ୍ରାମବାର ପାଳନ କରୁନ। ସେ କହିଲେ, ମୁଁ କେମିତି ବିଶ୍ରାମବାର ପାଳନ କରିପାରିବି? ମୁଁ କେମିତି ବିଶ୍ରାମବାର ପାଳନ କରିବି? ମୋର ଲୋକମାନେ ବିଶ୍ରାମରେ ନାହାନ୍ତି। ମୋର ଲୋକମାନେ ଯେମିତି ବିଶ୍ରାମରେ ପ୍ରବେଶ କରିବେ, ମୁଁ ଆଉ ମୋର ବାପା ମିଶିକିନା କାମ କରୁଛୁ। ଆମର ବିଶ୍ରାମ ନାହିଁ, ଆମେ ରାତି ଦିନ ଆମେ କାମ କରୁଛୁ। ଏଇ ଚର୍ଚ୍ଚର ଲୋକମାନେ ଯେମିତିକି ସେ ବିଶ୍ରାମରେ ପ୍ରବେଶ କରିବେ, ଆମେ ସେ କାମ କରୁଛୁ, ଆମେ କାମ କରୁଛୁ। ପ୍ରିୟମାନେ, ମୁଁ ମଝିରେ ଗୋଟେ ଭିଡିଓ ଆମର ଗ୍ରୁପରେ ପଠେଇଥିଲେ, ୱର୍ସିପ ଲିଡର ସେ ଶିଖଉଛି ଯେ ୱର୍ସିପ କରିବାଟା କାହିଁକି ଏତେ ଇମ୍ପୋର୍ଟାଣ୍ଟ। କାରଣ ଏତେ ଲୋକମାନେ ପାପରେ ଯାଉଛନ୍ତି, ଯୀଶୁଙ୍କୁ ଟେନସନ ହଉଛି। ତୁମେ ଗୀତ ଗାଇଲେ ସେ ଏମିତି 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 ହେଲେ ତା ଟେନସନ ଦୂର ହଉଛି, ସେଥିପାଇଁ ୱର୍ସିପ କରିବାର ଅଛି। କାବରା ଚିତ୍ରା ପ୍ରଚାର ଏମିତି ପ୍ରଚାର ତୁମେ କରିବ, ତୁମେ ଯୀଶୁଙ୍କୁ ଟେନସନ, ଆଉ ଗୀତ ଗାଇବେ, ଅ ଅ ଶୋଇପଡେ ଶୋଇପଡରେ ବାପା ଶୋଇପଡେ, ସେ ଏମିତି। ସେଥିପାଇଁ ଯୋଉଟା ମଧ୍ୟ ଗ୍ରୁପରେ ପୋଷ୍ଟ କରୁଛ ଟିକେ ଶୁଣ, ଫରୱାର୍ଡ କରବାଟା ଫରୱାର୍ଡ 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 ନାହିଁ, ଶୁଣ ଟିକେ ଭଲ ହବ, ସେଟା ଠିକ ଅଛି କି ନାହିଁ, ଜାଣିଛ କି ନାହିଁ। ସେ କାମକୁ ଯୀଶୁ କହିଲେ ପରମେଶ୍ୱରଙ୍କ ବିଶ୍ରାମ ଚାଲିଯାଉ। ଯୋଉ ସମୟରେ ମନୁଷ୍ୟ ପାପ କଲା, ବିଶ୍ରାମ ଚାଲି ଯାଉଛି ମନୁଷ୍ୟର। ସେଥିପାଇଁ ତାଙ୍କୁ ପୁନର୍ବାର ସେଇ ବିଶ୍ରାମ ମଧ୍ୟକୁ ଆଣିବା ପାଇଁ କଣ କହୁଛନ୍ତି? ଏବେ ଯାଏ ମୋ ବାପା କାମ କରୁଛନ୍ତି, ଏବେ ଯାଏ କାମ କରୁଛନ୍ତି, କେବେ ମୋର ଲୋକମାନେ ସେ ବିଶ୍ରାମରେ ପ୍ରବେଶ କରିବେ।
ପ୍ରବେଶ କରିବେ। ସେଥିପାଇଁ ଯୀଶୁଖ୍ରୀଷ୍ଟ ଆମକୁ ଆହ୍ୱାନ କରୁଛନ୍ତି, ଦେଖ ମୁଁ କେମିତି ଡଙ୍ଗାରେ ମୁଁ ଶୋଇଛି। ଯେତେ ବଡ଼ ଥିଲି, ଯେତେବେଳେ ମୁଁ ସାନ ଥିଲି, ଗୁହାଳ କଣ୍ଡରେ ଶୋଇଥିଲି, ଦୁନିଆର ଗୋଟେ ଶକ୍ତିଶାଳୀ ରାଜା ହେରୋଦ ମୋତେ ମାରିବା ପାଇଁ କଣ କରୁଛି? ଖୋଜି ବୁଲୁଛି। ଆମ ପାଖରେ ସେତେବେଳେ ସେ ଫଟୋ ନାହିଁ ତ ଯୀଶୁ କେମିତି କରିଥିବେ, କି ଅବସ୍ଥା ଥିବ, କୁଆଡେ ପାଲା ପାଲା, କୁଆଡେ ପାଲା ପାଲା ହେବେ, ମୋର କିଏ ଅଛନ୍ତି, କୋଉଠି ସାହାଯ୍ୟ କରିବେ, କିଛି ଆରାମ ସେ ବିଶ୍ରାମ କରୁଛନ୍ତି। ସେହି ପ୍ରକାର ଯୀଶୁଙ୍କୁ ଅସ୍ତବ୍ୟସ୍ତ କଣ କରୁଥିଲା କେବେ ଜାଣିଛନ୍ତି ଆପଣ? କୋଉ ବିଷୟ ଯୀଶୁଙ୍କୁ ଅସ୍ତବ୍ୟସ୍ତ କରୁଥିଲା? ଯୋଉ ସମୟରେ ମନ୍ଦିରରେ ବେପାର ଆରମ୍ଭ ହେଇଛି, ଧର୍ମ ନାଁରେ ଟଙ୍କା କମା ଯାଉଛି, ତେଲ ପାଣି ବିକା ଯାଉଛି, ଯେତେବେଳେ ବିଶ୍ରାମ ଛାଡୁଛନ୍ତି, ଏବେ ମିଶା ବିଶ୍ରାମ କେତେ ଜଣ ଥିବେ କି ନାହିଁ? ଯୋଉ ଚର୍ଚ୍ଚରେ ଧର୍ମ ନାମରେ ବେପାର ହଉଛି, ଯୋଉ ବିଶ୍ରାମ କରୁଛ ବୋଲେ ତୁମେ ସେଇ ତାଙ୍କର ସେ ପ୍ରତିମୂର୍ତ୍ତିରେ ତୁମେ ତିଆରି ହଉନଥିବ। ଧର୍ମ ନାମରେ ବେପାରକୁ ବନ୍ଦ କର। ଘର ଘର ବୁଲିକିନା ଧର୍ମ ନାମରେ ମୁଇଁ ତୁମର ଟୋକିର ବିବାହ କରିଦେବି, 10,000 ଦେବ କି? ତତେ କି ପାଇଁ ଦେବ? ଏଇଟା ବେପାର ଯାକ ଚଲା ହେଇଛି ସବୁ ଯାକ। ଗୋଟେ ପାଳକଙ୍କର ଦାୟିତ୍ୱ ନିଜର ମଣ୍ଡଳୀର ଯଦି କାହାକୁ ବାହାଘର କରାଇବାଟା ତାଙ୍କର ଦାୟିତ୍ୱ, ଏଇଟା ବେପାର ନାହିଁ। ଏଇ ସବୁ ବେପାର ଯାକ, ତେଲ, ସାବୁନ, ପାଣି, ଏସବୁ ଯାକ ଏବେ ଯୋଉ ବୁକ୍ସ ମଧ୍ୟ ବିକା ଯାଉଛି, ଗୀତ ମଧ୍ୟ ବିକା ଯାଉଛି, ମେସେଜ ମଧ୍ୟ ବିକା ଯାଉଛି, ଏସବୁ ଯାକ ବେପାର। ଏଇ ସମୟରେ ଆଉ ବିଶ୍ରାମ, ଯୀଶୁଙ୍କ ବିଶ୍ରାମ ଭାଙ୍ଗୁ, ସେ ଉଠୁଛନ୍ତି, ଯାଉଛନ୍ତି, କୋରଡ଼ା ବନେଇକି ଲୋକଙ୍କୁ ମାରୁ, ସେଇଟା ଯୀଶୁଙ୍କୁ ଅସ୍ତବ୍ୟସ୍ତ କରୁଛି। ଯଦି ଏଇଟା ଅସ୍ତବ୍ୟସ୍ତ ଆପଣଙ୍କୁ ନ କରି ଅନ୍ୟ ବିଷୟ ଯଦି ଆପଣଙ୍କୁ ଅସ୍ତବ୍ୟସ୍ତ କରୁଛି, ଆପଣ ବିଶ୍ରାମରେ ନାହାନ୍ତି, ବିଶ୍ରାମରେ ନାହାନ୍ତି। ସମସ୍ୟା ଥିବ, ସମସ୍ୟା ଥିବ। ଗୋଟେ ବାକ୍ୟ ପଢିବେ ମୋ ସହିତ, ହିବ୍ରୁ ପୁସ୍ତକ, ଏବ୍ରୀ ପୁସ୍ତକ। କାନକୁ ଶୁଣିବା ପାଇଁ ଖାଲି ଭଲ ଲାଗିଲେ ହେବ ନାହିଁ ପ୍ରିୟମାନେ, ଏଟାକୁ ଆପ୍ଲାଏ କରିବାର ଅଛି। ସେଇ ପରିସ୍ଥିତିରେ ଡଙ୍ଗାରେ ଶୋଇବାଟା ଜାଣିବାର ଅଛି। ସେ କେତେବେଳେ ହେବ? ଯୋଉ ସମୟରେ ଆମେ ଯୀଶୁଙ୍କ ନିକଟକୁ ଯିବୁ। ଯୀଶୁ କହିଲେ, ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ମୋ ଠାରୁ ଶିଖ, ମୁଇଁ ଟେମ୍ପରିଆ। କହିଲେ କି ମୁଁ ନମ୍ରଶୀଳ। ଟେମ୍ପରିଆ ମାନଙ୍କ ବିଶ୍ରାମ ନାହିଁ। ଯୋଉମାନେ ଯୀଶୁଙ୍କ ଠାରୁ ଶିଖିବେ, ନମ୍ରତା ଶିଖିବେ। ନମ୍ରତା ହଉଛି ଐଶ୍ୱରିକ ଗୁଣ। ଭଦ୍ରତା ଶିଖିବେ, ସେ ଭଦ୍ରତା ଐଶ୍ୱରିକ ଗୁଣ। ସେଇ ସମୟରେ ବିଶ୍ରାମ ପାଇବେ। ଯଦି ମୁଁ ଏତେ ପ୍ରଚାର କରି, ଏତେ ବାଇବଲ ପଢିଲା ପରେ ମୁଁ ଯାଇକିନା ଘରେ ଟିକେ ଟିକେ ବିଷୟକୁ ମୁଁ ଟେନସନରେ ଥିବି, ଅସୁବିଧାରେ ଥିବି, ମୋ ସ୍ତ୍ରୀ ମୋ ଦେଖୁଥିବେ, ମୋ ପୁଅ ଝିଅ ଦେଖୁଥିବେ, ବାପା ତୁମେ ତ ବିଶ୍ରାମ ବିଷୟରେ ଶିଖାଉଛ, ମାତ୍ର ତୁମର ଜୀବନରେ ତ ବିଶ୍ରାମ ନାହିଁ। ଆମର ଜୀବନରେ ସେ ବିଶ୍ରାମ ରହିବା ଦରକାର। ପଚାରନ୍ତୁ, ଆମ ଘରେ ବଡ ବଡ ସମସ୍ୟା ଗୁଡ଼ିକ ଆସିଲେ ଆମେ କେମିତି ଡଙ୍ଗାରେ ଶୋଇବାଟା ଶିଖୁଛୁ? ଡଙ୍ଗାରେ ଶୋଇବାର ଅଛି, ମୁଚୁଳାରେ ମୁଣ୍ଡ ଦେଇ ଶୋଇବାର ଅଛି। ଭଲ ଡଙ୍ଗାରେ ସମସ୍ତେ ଶୋଇବେ, ମାତ୍ର ସେ ତୋଫାନର ଡଙ୍ଗାରେ ଶୋଇବାର ଅଛି। ପ୍ରିୟମାନେ, ମୁଁ ଆପଣମାନଙ୍କ ନିକଟରେ 12 ଅଧ୍ୟାୟ ରଖିବା ପାଇଁ ଚାହେଁ। 25 ପଦରୁ ପଢିବି। ସାବଧାନ ନେଇ କଣ? ସାବଧାନ, ଯେ ବାକ୍ୟ କହୁଅଛି, କିଏ କହୁଛି? ପ୍ରଭୁ କହୁଛନ୍ତି, ତାହାକୁ ଅଗ୍ରାହ୍ୟ ନ କର, କାରଣ ଯେ ପୃଥିବୀରେ ଆଦେଶ ଦେଲେ ତାହାକୁ ଅଗ୍ରାହ୍ୟ କରିବାରୁ ସେମାନେ ଯଦି ରକ୍ଷା ପାଇଲେ ନାହିଁ। କିଏ ଆଦେଶ ଦେଲେ? ମୋଶା ଆଦେଶ ଦେଲେ। ପୃଥିବୀରେ ଆଦେଶ ଦେଲେ, ତାଙ୍କୁ ଅଗ୍ରାହ୍ୟ କରିବା ରକ୍ଷା ପାଇଲେ ନାହିଁ, ତେବେ ଯେ ସ୍ୱର୍ଗରୁ ଆଦେଶ ଦେଇଅଛନ୍ତି ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ହାଲେଲୁୟା, ତାହାଙ୍କ ଠାରୁ କଣ ବିମୁଖ ହେଲେ ଆମ୍ଭେମାନେ ଯେ ରକ୍ଷା ପାଇବା ନାହିଁ, ଏହା କେତେ ଅଧିକ ଗ୍ୟାରେଣ୍ଟି ହେଲା। 24 ପଦ, ସେତେବେଳେ ସେ ତାହାଙ୍କ ସ୍ୱର ପୃଥିବୀକି ଟଳ ଟଳ କଲା, କିନ୍ତୁ ଏବେ ସେ ପ୍ରତିଜ୍ଞା କରି କହିଅଛନ୍ତି, ପୁନର୍ବାର ଆମ୍ଭେ ଯେ କେବଳ ପୃଥିବୀକୁ କମ୍ପାଇବା ତାହା ନୁହେଁ, ମାତ୍ର ଆକାଶକୁ ସୁଦ୍ଧା କମ୍ପେଇବେ। କଣ କରିବେ ସେ?
ହଲେଇବେ।
ସବୁକୁ ହଲେଇବେ। ଆମକୁ କଣ କରିବାର ଅଛି? ନ ହଲବା ଜାଗାରେ ରହିବାର ଅଛି।
ଅଟଳ ରାଜ୍ୟ।
ଏବେ ମନେକର ଉତ୍ତମ ଭାଇ ଗୋଟେ କାମ କରୁଛନ୍ତି, ବିଜନେସ ଲିଷ୍ଟ ଦେଲେ, ଫାଇନାଲ ହେଲା ଟଙ୍କା ଏତିକି ଟଙ୍କା ଫାଇନାଲ ହେଲା ପରେ ଆହୁରି ଜଣେ ଯାଇ ସେ କାମ କରିଦଉଛି। କେମିତି ହଲେବେ ଉତ୍ତମ ଭାଇ? ଆମର ବିଜନେସରେ ଯୋଉ ଜଣେ ଲୋକ ହାତ ମାରୁଛି, ଆମର ସେତେବେଳେ ସବୁକୁ ହଲେଇବେ, ସେ ସବୁକୁ ହଲେଇବେ। ଆଇବକୁ ହଲେଇଲେ, ଆଇବଙ୍କର ଧନ ସମ୍ପତ୍ତି ନେଇଗଲେ, ଆଇବ ଟିକେ ହଲ ନାଇଁ, ହଲିବେ ନାହିଁ, ହଲେଇବେ ସେ। ସେଥିପାଇଁ ଅଟଳ ରାଜ୍ୟରେ ରହିବାକୁ ପଡିବ। ମେଡିକାଲ ଗଲୁ, ରିପୋର୍ଟ ଗୋଟେ ଆଇଲା ଯୋଉଟା କି ଆମର ଫେଭରରେ ନାହିଁ। ତୁମର ଷ୍ଟୋନ ଅଛି, ତୁମର ପାଣି ଅଛି, ପାଣି ତ ଘରେ ମିଶା ଅଛି। ଏମିତି ଯଦି ରିଜଲ୍ଟ ଆସିଲା, ଆମର କଣ ହେଇଯିବ? କେମିତି ଆମେ ହଲିବୁ? ହଲବାଟା ଷ୍ଟାର୍ଟ। କିଏ ହଲବ? ଯିଏ କି ଟଳ ଟଳରେ ଅଛି, ଯିଏ କି ତାଙ୍କ ବିଶ୍ରାମରେ। ବିଶ୍ରାମରେ କଣ? ସେ ଅଟଳ ରାଜ୍ୟ। ଯେ ବାକ୍ୟ ଶୁଣି ପାଷାଣ ଉପରେ ଗୃହ ନିର୍ମାଣ କରିଛି, ଝଡ଼ ଆସିବ, ତୋଫାନ ଆସିବ, ଧକ୍କା ମାରିବ, ମାତ୍ର ସେ ହଲିବ ନାହିଁ, ସ୍ଥିର ହେବ। ସେହି ବିଶ୍ରାମ ମଧ୍ୟରେ ଆମକୁ ପ୍ରଭୁ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି। ସେହି ପ୍ରକାର ବିଶ୍ରାମ କେତେବେଳେ ସେ ବିଶ୍ରାମ ଯାଇପାରିବା? ଯେତେବେଳେ ତାଙ୍କର ଗୁଣ ଚରିତ୍ର ଗୁଡ଼ିକ ଆମ ଜୀବନରେ ଡେଭଲପ। ଯୀଶୁଙ୍କ ପାଖକୁ ଆସିଗଲେ ହେବା, ସେ କହିଲେ ମୋ ନିକଟରୁ ଶିଖ, ଶିଖ, ମୋର ଗୁଣ ଗୁଡ଼ିକ ତୁମେ ଶିଖ, ଶିଖ। ଯୀଶୁଖ୍ରୀଷ୍ଟ କାଲିକୁ ଯୀଶୁଖ୍ରୀଷ୍ଟଙ୍କୁ ନେବେ, କ୍ରୁଶରେ ଚଢେଇ ଦେବେ। ସେ କଣ କରୁଛନ୍ତି ଜାଣିଛନ୍ତି ତ? ଶିଷ୍ୟମାନଙ୍କର ପାଦ ଧୋଇ ଦଉଛନ୍ତି। ଆମେ ହେଲେ ଆସୁ, ମୁଁ ଟିକେ ଯିବ, ମୁଁ ଟିକେ ମରିଯିବେ, ଏଠି କଣ୍ଟା ମାରିବେ। ଆମର ଟେନସନ ସେମିତି ନା କି ଏଠି କଣ୍ଟା ଜାଣିଛନ୍ତି ନା, ସବୁ ଏମିତି କରାଯିବ, ସେ କଣ କରାଯିବ ଜାଣୁଛନ୍ତି? ଏ ହାତରେ କଣ୍ଟା ମାରିବେ, ସେ ଗୋଡ଼ରେ କଣ୍ଟା ମାରିବେ, ଏଠି ମୁକୁଟ ପିନ୍ଧିବେ, ଏଠି ଦାଢି ଉପାଡ଼ିବେ। ଏସବୁ ଜାଣିଲା ପରେ ସେ ଶିଷ୍ୟମାନଙ୍କ ପାଦ ଧୋଇ ଦଉଛନ୍ତି। Praise the Lord. କି ଭୟଙ୍କର ପରମେଶ୍ୱର! ମରିବା ପୂର୍ବରୁ ଲେଖାଯାଉଛି ସେ ସ୍ତବ ଗାନ କରିବା ପାଇଁ ପର୍ବତକୁ ପଳେଇଲେ। ସେ ପ୍ରଶଂସାର ଗୀତ ଗାନ କରୁଛନ୍ତି। କାହିଁକି? ସବୁବେଳେ ବିଶ୍ରାମରେ ରହୁଛନ୍ତି। କେତେ ଭୟଙ୍କର! ପ୍ରଭୁ ଚାହୁଁଛନ୍ତି ତୁମେ ବିଜନେସ ପ୍ରଥମେ ଦରକାର ନାହିଁ, ସ୍ତ୍ରୀ ତୁମକୁ ପ୍ରଥମେ ସ୍ତ୍ରୀ ଦଉନାହାନ୍ତି, ବିଜନେସ ଦଉନାହାନ୍ତି, ବାକ୍ୟ ଦଉନାହାନ୍ତି। ପ୍ରଥମେ କଣ ଦଉଛନ୍ତି? ମୋର ପ୍ରେଜେନ୍ସ ଦରକାର, ମୋର ଉପସ୍ଥିତି ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ଆମେ କୌଣସି ହରେଇଛୁ କି? ଆମେ ହରେଇଛୁ କି? ଆମେ ଗୋଟେ ବାକ୍ୟ ପଢି ପ୍ରାର୍ଥନା ଆପଣ କରନ୍ତୁ। ସେଇ ଏବ୍ରୀ ପୁସ୍ତକ 4 ଅଧ୍ୟାୟର 1 ପଦରୁ ମୁଁ ଆପଣମାନଙ୍କ ନିମନ୍ତେ ପଢୁଛି। ଅତଏବ ଆସ, ଆମ୍ଭେମାନେ ଭୟ କରୁ, କାଳେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବାର ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା କଣ ଅଛି? ତୁମେ ବିଶ୍ରାମରେ ପ୍ରବେଶ କରିବ, ମୁଁ ତୁମ ପାଇଁ ଗୋଟେ ପ୍ରତିଜ୍ଞା ରଖିଛି, ତୁମ୍ଭମାନଙ୍କ ମଧ୍ୟରୁ କେହି ସେଥିରୁ ବଞ୍ଚିତ ହେଲା ପରି ଦେଖାଯାଏ। ଆମେ ଦେଖା ନଯାଉ, ପରିସ୍ଥିତି ଯାହା ବି ଆସୁ, ଆମ ପାଖରେ ଯାହା ବି ରିଜଲ୍ଟ ଆସୁ, ଯାହା ବି କଥା ଆସୁ, ଲେଖାଗଲା ଧାର୍ମିକ କୁସମ୍ବାଦ ଶୁଣି ସେ କଣ ହେବ ନାହିଁ? ସେ ବିଚଳିତ ହେବ ନାହିଁ ପ୍ରିୟମାନେ, କାରଣ ସେ ବିଶ୍ରାମରେ ବାସ କରୁଛି। ଯୋଉ ଡଙ୍ଗାରେ ଯୀଶୁ ଅଛନ୍ତି, ସେ ଡଙ୍ଗାରେ ତୋଫାନ ଆସିଲେ ମଧ୍ୟ ବୁଡେଇ ପାରିବ ନାହିଁ। ତାର ସେଇ ଭରସା ଅଛି, ଭରସା ଅଛି। ବିଶ୍ରାମରେ ପ୍ରବେଶ କରିବା ପାଇଁ ପ୍ରତିଜ୍ଞା ଆମମାନଙ୍କ ପାଖରେ ଅଛି, ପ୍ରତିଜ୍ଞା ଅଛି। ଆମେ ସେ ବିଶ୍ରାମକୁ ପଳେଇ ଯିବା। ତୋଫାନ ଆସୁ, ଯାହା ବି ଆସୁ, ପଳେଇ ଯିବା, ଆମେ ପଳେଇ ଯିବା। କାରଣ ସେମାନଙ୍କ ନିକଟରେ ଯେପରି, ଆମ୍ଭମାନଙ୍କ ନିକଟରେ ମଧ୍ୟ ସେହିପରି ସୁସମାଚାର ପ୍ରଚାରିତ ହୋଇଅଛି। କି ସୁସମାଚାର? ଯେ ମୋ ଠାରୁ ଶିଖ, ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ଏଇଟା କହିବା ପାଇଁ ଚାହେଁ, ଯୋଉମାନଙ୍କର ମା ବାପା ମାନଙ୍କର ପୁଅ ଝିଅ ମାନେ ବଡ ହେଲେଣି, ବାହା ହେବା ବୟସ ହେଲାଣି, ସେମାନଙ୍କର ଠିକ କ୍ୟାଣ୍ଡିଡେଟ ମିଳୁନାହାନ୍ତି, ଲୋକମାନେ ଅବିଶ୍ରାମରେ ଅଛନ୍ତି। ଆଇବ କୁଆଡେ, କେମିତି ଆଇବ, କେମିତି ଆଇବ? ଯୋଉ ପରମେଶ୍ୱର ଆମର କିଣାନ ଠାରୁ ଉର ଦେଶ କେତେ ଦୂର? 4000 ମାଇଲ, ବୁଝନ୍ତୁ।
6000 କିଲୋମିଟର।
6000 କିଲୋମିଟର। କୋଉଠୁ? କିଣାନ ଠାରୁ ଉର। ସେଇ ଜାଗାରେ ଗୋଟେ କନ୍ୟା ନିଜକୁ ସତୀ ସାବିତ୍ରୀ କରିକି ଜଗି ବସିଛି। ଏଇ ଜାଗାକୁ କିଏ ଆସିବେ? ତୁମେ ନିଜକୁ ପବିତ୍ର କରି ରଖ, ନିଜକୁ ପ୍ରସ୍ତୁତ କରି ରଖ। 400 କଣ, 4000 କଣ, 5000 କିଲୋମିଟର ମଧ୍ୟ ପରମେଶ୍ୱର ଲୋକମାନଙ୍କୁ ପଠେଇବେ। ବ୍ୟସ୍ତ ହୁଅନ୍ତୁ ନାହିଁ। ସେଇ ବିଶ୍ରାମରେ ଆମକୁ ପ୍ରବେଶ କରିବାର ଅଛି। ଏଇ କୋରାପୁଟରେ ଆମକୁ କିଏ ଉଠେଇବ? ତୋର ଅନ୍ତଃକରଣ ତାଙ୍କ ଉପରେ ସିଦ୍ଧ ଅଛି, ପରମେଶ୍ୱର ଉଠେଇବେ, ଉଠେଇବେ। ଏଇ ଜାଗାରେ କିଏ ଦେଖୁନାହାନ୍ତି, ଜାଣୁନାହାନ୍ତି, ସେ ତ ଦେଖୁଛନ୍ତି, ସେ ଦେଖୁଛନ୍ତି। ତେଣୁ ଦିନକୁ ଦିନ ତାଙ୍କର ପ୍ରତିମୂର୍ତ୍ତିରେ, ତାଙ୍କ ସାଦୃଶ୍ୟ ତିଆରି ହୁଅନ୍ତୁ, ସେ ବିଶ୍ରାମରେ ପ୍ରବେଶ କରନ୍ତୁ। ପ୍ରିୟ ଭାଇ ଭଉଣୀ, ପରମେଶ୍ୱର ସେଇ ବିଶ୍ରାମ ଭୋଗ କରିବା ପାଇଁ ଆମକୁ ସେ ଡାକିଛନ୍ତି। ମୁଁ ପଢିବି ଶେଷ ପଦ, ତାପରେ ଯିବା 9 ପଦ। ଅତଏବ ଈଶ୍ୱରଙ୍କ ଲୋକମାନଙ୍କ ନିମନ୍ତେ ବିଶ୍ରାମ ଭୋଗ କରିବାର ବାକି ଅଛି।
ହାଲେଲୁୟା।
ଦୁନିଆ ଲୋକମାନଙ୍କ ପାଇଁ ଏ ବିଶ୍ରାମ ନାହିଁ। ଆପଣ ଈଶ୍ୱରଙ୍କ ଲୋକ, ଆପଣଙ୍କୁ ଏହି ବିଶ୍ରାମ ଭୋଗ କରିବାର ବାକି ରହିଛି। ପିଲାର ପ୍ରୋବ୍ଲେମ ଏମିତି ହେଲା, ଟଙ୍କା ଏମିତି ନାହିଁ, ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ିକ ଆସେ। ମାତ୍ର ସେଇ ମଝିରେ ଆମେ ସେଇ ପାଷାଣ ଉପରେ ଗୃହ ନିର୍ମାଣ କରି ଆମେ ଥିବା ଆଉ ବିଶ୍ରାମ ପାଇବା। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ଚକ୍ଷୁ ବନ୍ଦ କରିବା। ଆମକୁ କୌଣସି ବାର ନାହିଁ, କୌଣସି ଘଣ୍ଟା ନାହିଁ। ଆମ ପାଖରେ ବିଶ୍ରାମ ବାରର କର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେ ଆମକୁ ଡାକୁଛନ୍ତି, ମୋ ନିକଟରୁ ଶିଖ, ମୁଁ ତୁମମାନଙ୍କୁ ସେଇ ଆତ୍ମାରେ ବିଶ୍ରାମ ଦେବି। ଶରୀରରେ ଫ୍ୟାନ୍ ତଳେ, ଏସି ତଳେ ବସି ଯୋଉ ବିଶ୍ରାମ ପାଇବେ, ସେଇ ବିଶ୍ରାମ ନାହିଁ। ମୁଁ ତୁମକୁ ଆତ୍ମାର ବିଶ୍ରାମ ଦେବା ପାଇଁ ଚାହେଁ। ଆଉ ସେ ବିଶ୍ରାମ ବାରର ଆରମ୍ଭ ଅଛି ସିନା, ଶେଷ ନାହିଁ। ସେଇ ପ୍ରକାର ଗୋଟେ ବିଶ୍ରାମରେ ସେ ଆମମାନଙ୍କୁ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି। ଆସନ୍ତୁ ଆମେ ନିଜକୁ ପ୍ରସ୍ତୁତ କରିବା, ଆମେ ସେଇ ବିଶ୍ରାମ ମଧ୍ୟରେ ଜୀବନ ଯାପନ କରିବା। ଆମମାନେ ସେଇ ବାକ୍ୟ ରୂପ ସେଇ ପାଷାଣ ଉପରେ ଆପଣା ଆପଣା ଗୃହକୁ ନିର୍ମାଣ କରିବା। ଝଡ଼ ଆସିବ, ତୋଫାନ ଆସିବ, ସବୁ ଆସିବ, ଧକ୍କା ମାରିବ, ମାତ୍ର ତାର ମୂଳ ଦୁଆ ପ୍ରସ୍ତର ଉପରେ ଥିବାରୁ ତାହାକୁ ସେ ଟଳମଳ କରେଇ ପାରିବ ନାହିଁ। ଆସନ୍ତୁ ସେହି ପ୍ରକାର ବିଶ୍ରାମ, ଆସୁ ଦୁଃଖ, ଆସୁ ନୈରାଶ, ଆସୁ କଷ୍ଟ, ଆସୁ ଅଭାବ, ଯାହା ବି ଆସିଲେ ମଧ୍ୟ ଆମେ ସେ ବିଶ୍ରାମରେ ଅଛୁ। ସେ ଯୀଶୁଙ୍କ ଡଙ୍ଗାରେ ଆମେ ଅଛୁ। ଆମେ ଅସ୍ତବ୍ୟସ୍ତ ହେବା ନାହିଁ। ଦୁନିଆ ଅସ୍ତବ୍ୟସ୍ତ ହେଇଯାଏ, କାରଣ ଆମମାନଙ୍କ ପରମେଶ୍ୱର ଆମକୁ ଅସ୍ତବ୍ୟସ୍ତ ହେବା ପାଇଁ ସେ ଦେବେ। ପ୍ରାର୍ଥନା କରିବା ପାଇଁ ଯିବା। ମଙ୍ଗଳମୟ ପିତା, ଆମେ ଧନ୍ୟବାଦ କରୁଛୁ ଈଶ୍ୱରଙ୍କ ଲୋକମାନଙ୍କ ନିମନ୍ତେ ଯେ ବିଶ୍ରାମ ବାର ଭୋଗ କରିବାର ବାକି ଅଛି, ଆମେ ସେ ବିଶ୍ରାମରେ ପ୍ରବେଶ କରିବା ପାଇଁ ଚାହୁଁଛୁ। ଯିହୋଶୂୟ ସେ ବିଶ୍ରାମରେ ପ୍ରବେଶ କରାଇ ପାରିବେ ନାହିଁ, ମାତ୍ର ସ୍ୱର୍ଗୀୟ ଯୀଶୁଖ୍ରୀଷ୍ଟ ଆମକୁ ସେ ବିଶ୍ରାମ ବାରରେ ପ୍ରବେଶ କରାଉଛନ୍ତି। ଆମେ ଧନ୍ୟବାଦ କରୁଛୁ। ଆମ ଜୀବନ ସମସ୍ୟା ଘେରାରେ ଅଛି, ଅଭାବରେ ଅଛି, ରୋଗରେ ଅଛି, ବିଭିନ୍ନ ପ୍ରକାର ବିଷୟରେ ଅଛି, ମାତ୍ର ତୁମେ ଆମକୁ କହିଛ, ମୁଁ ତୁମକୁ ବିଶ୍ରାମ ଦେବି। ଅଭାବରେ ବିଶ୍ରାମ ପାଇପାରିବ, ରୋଗରେ ବିଶ୍ରାମ ପାଇପାରିବ, ସମସ୍ୟାରେ ବିଶ୍ରାମ ପାଇପାରିବ। ସବୁ ପରିସ୍ଥିତିରେ ମୁଁ ତୁମକୁ ସେ ଯୀଶୁଙ୍କ ପରି ସେ ଡଙ୍ଗାରେ ମୁଁ ଶାନ୍ତିରେ ଶୁଆଇ ପାରିବି। ଏଇ ପ୍ରତିଜ୍ଞା ତୁମେ କରିଛ, ଆମେ ଧନ୍ୟବାଦ ଦଉଛୁ। ଆମେ ସମସ୍ତେ ସେ ବିଶ୍ରାମରେ ପ୍ରବେଶ କରି ଆନନ୍ଦରେ ତୁମ ସହିତ ବାସ କରିବା ପାଇଁ ଚାହୁଁଛୁ। ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ ଏ ଉପଯୁକ୍ତ ସମୟ ପାଇଁ। ସକାଳ ସମୟରେ ଭାଇ ଭଉଣୀମାନଙ୍କୁ ତୁମେ ଆଣିଲ, ଧନ୍ୟବାଦ। ଆସ୍ତା ସମୟର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ତୁମ ପାଦ ତଳେ ରଖି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମ।